ମୋ ନାଁ ହେଉଛି ଭି ସତ୍ୟନାରାୟଣ। ଭୋଗିଟା ହେଉଛି ଗୋଟେ ପରମ୍ପରା, ଦକ୍ଷିଣ ଭାରତର ଗୋଟେ ପରମ୍ପରା ହେଉଛି କ'ଣ ବୋଲେ ଭୋଗି କରିବେ। ଭୋଗି ହେଉଛି କ'ଣ ବୋଲେ ରାମଚନ୍ଦ୍ର ରାବଣଙ୍କୁ ପୋଡ଼ିଲେ ମରିଲା ପରେ ଯେଉଁ ପୋଡ଼ିବାଟା ହେଉଛି ଭୋଗିଟା ପ୍ରକୃତରେ ସେଇଟା। ତା ଆର ଦିନ ଭୋଗି କଲା ପରେ ତା ଆର ଦିନ ପୋଙ୍ଗଲ ବୋଲେ କହିକିରି ସେଲିବ୍ରେସନ୍ କରନ୍ତି। ଆମର ବି ଏ ବଗିଟାକୁ ଏଇ ଯେଉଁ MIG stage 1ରେ ଯେତିକି ଲୋକ ଅଛୁ, ପ୍ରତିବର୍ଷ ଆମେ ବଗି କରିକିରି ଗୋଟେ ଗେଟ୍ ଟୁଗେଦର କରି ବନ୍ଧୁ ମିଳନ କରିକିରି ସମସ୍ତେ ମିଶୁଛୁ, ତାକୁ ଏନ୍ଜୟ କରୁଛୁ। ତାର ଏଇ ଉପଲକ୍ଷେ ଯାହାର ଯାହାର ପରିବାରର ପିଲାମାନେ ଯେଉଁଠି ଦୂର ଥିଲେ ବି ପାଖକୁ ଆସିକିରି ସମସ୍ତେ ନୂଆ ଲୁଗା ପିନ୍ଧିକିରି ଗୋଟେ ଗେଟ୍ ଟୁଗେଦର ହେଇକିରି କେଉଁଠି ବୁଲିବାକୁ ଯାଇକିରି ସେ ପୁରା ଏନ୍ଜୟ କରିବେ 3 ଦିନ ଯାକ। ଭୋଗି, ପଣ୍ଡୁଗା, କାନୁଗା। କାନୁଗା ବୋଲେ ସେଦିନ ନନ୍ ଭେଜିଟେରିଆନ୍ ଖାଇବେ। ପଣ୍ଡୁଗା ଦିନ ମିଠା ପିଠା କରିକିରି ପିତୃମାନଙ୍କୁ ଶ୍ରାଦ୍ଧ ଦେଇକିରି ସେ କାର୍ଯ୍ୟକ୍ରମ କରିବେ ଆଉ ନୂଆ ବସ୍ତ୍ର ପିନ୍ଧିବେ। ତାପରେ ଭୋଗି ଦିନ ଛୋଟ ପିଲାମାନେ ଥିଲେ ଭୋଗି ପଲ୍ଲୁ ବି ସେଲିବ୍ରେସନ୍ କରିବେ, ତାଙ୍କୁ ଭୋଗି ପଲ୍ଲୁ ଦେଇକିରି ସେଲିବ୍ରେସନ୍ଟା ବି କରିବେ। ଏଇ ଉପଲକ୍ଷେ ଆମର ଏଇ MIG stage 1ରେ ଆମର ଏ ଭୋଗି ସହିତ ପ୍ରତ୍ୟେକ ବର୍ଷ 3 ଥର 4 ଥର ବନ୍ଧୁ ମିଳନ ହେଉଥିବ ଏକା। ଏଇଟା ହେଉଛି ଏଣ୍ଟାୟାର ହାଉସିଂ ବୋର୍ଡ଼ରେ ଏକ୍ସଟ୍ରାଅର୍ଡ଼ିନାରୀ ଷ୍ଟ୍ରିଟ୍ଟା। ଏଇଟା ଆମର ଯେତିକି ଆମର ଭିତରେ ଯେତିକି କୋଅପରେସନ୍ ଅଛି, ଯେତିକି ରିଲେସନ୍ ଅଛି ସମସ୍ତଙ୍କର, ଆମେ ବହୁତ ସେଲିବ୍ରେସନ୍ କରିକି ବହୁତ ଏନ୍ଜୟ କରୁଛୁ। ଏଇଟା ଆମର ପରମ୍ପରା। ତେଲୁଗୁରେ ପୁରୁଣା ପର୍ବ ନାହିଁ, ଏଇଟା ହେଉଛି ତେଲୁଗୁରେ କ'ଣ ହେଉଛି ବୋଲେ ଆକ୍ଚୁଆଲି କହୁଛନ୍ତି ପିତୃମା ପଣ୍ଡାକୁ ଯେଉଁଟା କହୁଛନ୍ତି, ପିତୃମାନଙ୍କୁ ଡାକିକିରି ଶ୍ରାଦ୍ଧ ଦେବାଟା ହେଉଛି ତାର ଆକ୍ଚୁଆଲି ମେନ୍ ଜିନିଷଟା। ସେଇଟା ପାଣ୍ଡୁଗା କହିକିରି ଦେଇକିରି ନୂଆ ଲୁଗା ପିନ୍ଧିବେ ସମସ୍ତେ, ନୂଆ ପିଲାମାନଙ୍କ ସହିତ ସମସ୍ତେ ନୂଆ ଲୁଗା ପିନ୍ଧିକିରି ଟିକେ କୁଆଡ଼େ ହେଲେ ବୁଲି ଯାଆନ୍ତି ବାସ୍।
ମୋ ନାଁ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମୁଁ 12 ନମ୍ବର ୱାର୍ଡ଼ କର୍ପୋରେଟର ଆଇନଜୀବୀ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ 12 ନମ୍ବର ୱାର୍ଡ଼ର MIG stage 1ର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଭୋଗୀର ଶୁଭେଚ୍ଛା ଶୁଭକାମନା ଜଣାଉଛି ଆଉ ମକର ସଂକ୍ରାନ୍ତିରେ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଉଛି ଆଉ 12 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦାମାନଙ୍କୁ ମଧ୍ୟ ମକର ସଂକ୍ରାନ୍ତି ଆଉ ଭୋଗୀର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଇ ୱାର୍ଡ଼ରେ ଏଇ MIG stage 1ରେ ପ୍ରତ୍ୟେକ ବର୍ଷ ଏପରି ଭୋଗୀ କାର୍ଯ୍ୟକ୍ରମ ହେଉଛି। ଏହା ହେଉଛି ଇନ୍ଦ୍ର ଭଗବାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଏଠାରେ କରୁଛୁ, ଆର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ଇନ୍ଦ୍ର ଭଗବାନଙ୍କୁ ଆମର ଯେଉଁ ଚାଷୀ ଯେଉଁ ମୁଖ୍ୟ ଆମର ଯେଉଁ ପରମ୍ପରା ରହୁଛି, ତାର ପରମ୍ପରାକୁ ଧରି ଏହା ଏ କାର୍ଯ୍ୟକ୍ରମ କରାହେଉଛି। ଆଉ ପ୍ରତ୍ୟେକ ବର୍ଷ ଏ ୱାର୍ଡ଼ର ଏ ଜାଗା ନେଇ ପ୍ରତ୍ୟେକ ଜାଗାରେ ହେଉଛି। ସେଥିପାଇଁ ମୁଁ ଏଇ ୱାର୍ଡ଼ର ସମସ୍ତ ବାସିନ୍ଦାମାନଙ୍କୁ ମୁଁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି।
ଶାଶ୍ୱତୀ। ଏଇଟା ହେଉଛି ଆମର ବନ୍ଧୁ ମିଳନ କହିଲେ ସମାନ। ତାପରେ ଏଇଟା ବର୍ଷକୁ ଥରେ ହେଇଥାଏ। ଯିଏ ଯେଉଁଠି ଦୂରରେ ଥାଆନ୍ତି, ଯିଏ ଯାହାର ବନ୍ଧୁ, ଝିଅ, ଜ୍ୱାଇଁ, ପୁଅ, ବୋହୂ, କିଏ କେଉଁଠି ବି ଥାଆନ୍ତି, ସମସ୍ତେ ଏଇଠିକି ଆସିଥାନ୍ତି, ଏଇ ଦିନ ପାଇଁ ମିଶିଥାନ୍ତି। 3 ଦିନ ଆମର ପାଳନ ହୁଏ। ଭୋଗୀ, ପଣ୍ଡୁଗ, ମକାଣ୍ଡୁଗ ବୋଲି 3 ଦିନ ଆମର ପୂଜା କରାହେଉଛି। ଏନ୍ଜୟ କରନ୍ତି ସମସ୍ତେ, ମିଶନ୍ତି ଏତେ ଦିନ ପରେ। ତାପରେ ସାହିରେ ବନ୍ଧୁ ମିଳନ ବି ହୁଏ। କିଏ କେଉଁଠି ଥାଆନ୍ତି, ସମସ୍ତେ ସେଇଦିନ ପାଇଁ ବୋଲି ଟାଇମ୍ ଦେଇକି ଆସିଥାନ୍ତି ଏଇଠିକି। ସମସ୍ତେ ଖୁସିରେ ମନେଇଥାନ୍ତୁ। ମାନେ ପିଠା, ହଁ, ଏଇଟା ତ ଗୋଟେ ରହିଲା ଆମର ଫାଷ୍ଟ ଦିନ ଭୋଗି ଦିନ ନିଆଁ ଲଗେଇକି ସମସ୍ତେ ତାକୁ ଜାଳି ପୂଜା କରିକି, ତାର ପୂଜାପୂଜି ସାରିକି ସମସ୍ତେ ଏନ୍ଜୟ କରିବା, ଗୀତ, ନାଚ, ଖାଇବା ପିଇବା ସବୁ ହେଇଥାଏ। ଫେର ତା ପରଦିନ ଶ୍ରାଦ୍ଧ ହେଇଥାଏ ମକର ଦିନ, ସେଇଟା ବି ସିଏ ଖାଇବା ପିଇବା ସବୁ ହେଇଥାଏ। ସେଇଟା ବଡ଼ମାନଙ୍କୁ ସମର୍ପଣ କରାହେଇଥାଏ। ତାପରେ ତା ପରଦିନ ଏଇ ପୂଜା ପାଳନରେ ସମସ୍ତେ ଥାଆନ୍ତି ଘରେ, ସିଏ ଆଉ ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ ହେଇଥାଏ। ଏଇଟା ପ୍ରକୃତର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ମିଶେଇକି, ଯିଏ ଯେଉଁଠି ଯାହାର ବି ମନ ମାଳିନ୍ୟ ଥାଏ କି ଯାହା ଥାଏ, ଯିଏ ଦୂରରେ ଥାଆନ୍ତି, ସମସ୍ତଙ୍କୁ ମିଶିବା ପାଇଁ ଏଇଟା ଗୋଟେ ହେଇଛି। ତା ସହିତ ପରମ୍ପରାଟା ବି ଚାଲିଛି, ମକର ପରମ୍ପରା ହେଲେ ସେଇଥିରେ ସମସ୍ତେ ଏନ୍ଜୟ କରନ୍ତି। ହଁ, ଏଇଟା ତେଲୁଗୁ ସମ୍ପ୍ରଦାୟର ବହୁତ ବଡ଼ ପର୍ବ। ଏଇଟା ସମସ୍ତେ ମିଶିଥାନ୍ତି, ଯିଏ ଯେଉଁଠି ବି ଥାଆନ୍ତି, କିଏ ଫରେନ୍ରେ ଥାଉ, କିଏ ବାଙ୍ଗାଲୋରରେ ଥାଉ, କିଏ ଦିଲ୍ଲୀରେ ଥାଉ, ସମସ୍ତେ ଆସିକି ଏଇଟା ମିଶିଥାନ୍ତି। ତା ସହିତ ଆମ ସାହିର, ଆମ ଏ କଲୋନୀର ସବୁବେଳେ ସବୁ ପ୍ରକାର ଫଙ୍କସନ୍ ହୁଏ, ତା ସହିତ ଇଏ ଗୋଟେ ବଡ଼ ଫଙ୍କସନ୍ ଆମର।
ମୋ ନାଁ ଅଛି ବେଣୁଗୋପାଳର ହାଉସ୍। ପ୍ରତିବର୍ଷ ଭୋଗୀ ପାଳନ କରୁଛୁ, ଏ ବର୍ଷ ବି ଭୋଗୀ ପାଳନ କଲୁ। ଯେହେତୁ ଏଇଟା ଗୋଟେ ଟ୍ରାଡ଼ିସନ୍ ଚାଲିଛି ବର୍ଷରୁ, ମାନେ ଫ୍ରମ୍ the ବିଗିନିଂରୁ ପୁରା ଚାଲିଛି। ଆମ ଘର ଆମର ଯେଉଁ ସାହିରେ ଲୋକଙ୍କ ସହିତ ହିଁ କରୁଛୁ, ରେସିଡେନ୍ସି ସହିତ। ତାହିଁରେ ଆମର ସାହିରେ ଆମର ଯେଉଁ ଶ୍ରୀନିବାସ ରାଓ, ସତ୍ୟନାରାୟଣ ବାବୁ, ରାଜୁ ବାବୁ, ପାଣ୍ଡୁ ବାବୁ, ବଦ୍ରି ବାବୁ ଆଣ୍ଡ ମେନି ମୋର୍ ସହଯୋଗରେ ଏଇଟା କରୁଛୁ। ବ୍ରେକଫାଷ୍ଟ କଲୁ, ଡିନର୍ କଲୁ, ଭୋଗି କରୁଛୁ। ନେକ୍ସଟ କାଲି ମକର ସଂକ୍ରାନ୍ତି। ଏଇଟା ଚାଲିଛି, ଆସିଛି ଆଜ୍ଞା, ପରମ୍ପରା ଚାଲିଛି, ଭୋଗି ପାଳନ କରୁଛୁ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଗୋଟେ token of love and affection and bonding.
ଆଜି ହେଉଛି ମକର ସଂକ୍ରାନ୍ତି, ଆମର ଧନୁ ମାସର ଶେଷ ଆଉ କୋଇଲି ଭୋଗ ଆଜି ସମାପ୍ତ। ଆଉ ଆମର ଯାହା ନୀତିନୀତି କାର୍ଯ୍ୟକ୍ରମ ଯେମିତି ହେବା କଥା ହେଉଛି, ରାତିରେ ଆମର ବେଡ଼ା ପରିକ୍ରମା ହେବ। ରାତି ପାଇଁ ସବୁ ସରଞ୍ଜାମ ଚାଲିଛି ସବୁ। ଆଉ ଇଏ ତ ଆମର ଯାତ୍ରା ତ ବହୁତ ଗୁଡ଼ିଏ ସକାଳୁ ତ ପୁରା ରାତି 3ଟାରୁ ଦ୍ୱାର କଟା ହେଇକିରି ସବୁ ମାନେ ପୂଜାବିଧି ଚାଲିଛି। ଆଉ ବର୍ତ୍ତମାନ ତ ଯାତ୍ରୀମାନଙ୍କ ଭିଡ଼ ଦେଖୁଛନ୍ତି ଆପଣ, କେଉଁ ପ୍ରକାର ଭିଡ଼ ଅଛି। ଆଉ ରାତିରେ ଆମର ବେଢ଼ା ପରିକ୍ରମା ହେବ। ମକର ବି ଗୋଟେ ସ୍ପେଶାଲ ଘୋଡ଼ା ଏକ୍ସଟ୍ରା, ଗୋଟେ ବେଢ଼ା ଏକ୍ସଟ୍ରା ହେବ ମକର ପାଇଁ ବୋଲି। ଆଉ ଦୈନନ୍ଦିନ ଇଏ ନୀତି ନିୟମ ଯେମିତି ହେବା କଥା ସେମିତି ହେଲା। ସକାଳୁ ଗୋଟେ ଭୋଗ ସରିଲାଣି, ତାପରେ ଏବେ ଦ୍ୱିପହରେ ଭୋଗ 1:30ରେ, ତାପରେ ଆଉଥରେ ଚା ସନ୍ଧ୍ୟାରେ, ତାପରେ ଆଉଥରେ ରାତିରେ। ତାଙ୍କର ସଂକ୍ରାନ୍ତିଟା ଆଜି ଆମର ଓଡ଼ିଆ ଲୋକର ସଂକ୍ରାନ୍ତି, ତେଲୁଗୁ ଲୋକର ସଂକ୍ରାନ୍ତିଟା କାଲିକି ଅଛି, ଆସନ୍ତା କାଲିକି। କାଲି ବି ଏ ପ୍ରକାର ଟିକେ ରହିବ ବୋଲି ଭାବୁଛି, କିନ୍ତୁ ଏତେ ଭିଡ଼ ହେବନି, ନର୍ମାଲି ହେବ। ସେମାନଙ୍କର ସଂକ୍ରାନ୍ତିଟା କାଲିକି ସେମାନେ ପାଳୁଛନ୍ତି।
ନମସ୍କାର, ମୁଁ ହେଉଛି ଗୁପ୍ତେଶ୍ୱର ଶିଖା ଏବଂ ଏସବୁ ଆମର ସ୍ୱର ସଙ୍ଗମ ଗ୍ରୁପ୍। ଆଉ ଆମେ ଆସିଛୁ ରାୟଗଡ଼ାରୁ। ଏଇଟା ଆମେ ଆଜି ପରିବେଷଣ କଲୁ ଆଦିବାସୀ ଢେମସା ନୃତ୍ୟ, ଯେଉଁଟାକି ଆମ ରାୟଗଡ଼ାର ପାରମ୍ପରିକ ନୃତ୍ୟ। ଆଉ ଏଇଟା ଆଗକାଳରୁ ଯେଉଁ କରି ଆସୁଛନ୍ତି ଆମର ପୂର୍ବପୁରୁଷ, ସେଇ ନୃତ୍ୟକୁ ଆମେ ଆଜି ଗୀତରେ କରିକି ଦେଖେଇଲୁ। ଆଉ ବ୍ରହ୍ମପୁର ଆସିକି ସିଲ୍କ ଫେଷ୍ଟରେ ପାର୍ଟିସିପେଟ୍ କରିକି ନିଜେ ବହୁତ ଖୁସି ଲାଗୁଛି ଏବଂ ଆମ ଗୁରୁଙ୍କ ସହିତ, ଆମ ପୁରା ଏଣ୍ଟାୟାର ଟିମ୍ ସହିତ ଆସିଛୁ, ବହୁତ ଖୁସି ଅନୁଭବ କଲୁ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ରେସ୍ପନ୍ସ ବଢ଼ିଆ ଅଛି, ଖାସ କରିକି ଅଡ଼ିଏନ୍ସ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଅଡ଼ିଏନ୍ସ। ଆଉ